ନାତୁଣୀକୁ କୋଳରେ ଧରି ଜେଜେମା ଗଡ଼ାଉଛି ଲୁହ। କାନ୍ଦି କାନ୍ଦି କହୁଛି, ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି ହେଲ? ଏ ଛୋଟ ଛୁଆଟାକୁ ଏତେ କଷ୍ଟ କାହିଁକି ଦେଉଛ? ତାକୁ ଦୟା କର, ତାକୁ ସାହା ହୁଅ, ସେ ଯେମିତି ବଞ୍ଚିଯାଉ।
1.5 ବର୍ଷର ହେଇଥିଲା ପୁଅ କହିବ ଟିକେ, ମୁଁ ସେତିକି ଜ୍ଞାନ ନାହିଁ ମୋର ତ। 1.5 ବର୍ଷର ଝିଅ ହେଇଥିଲା, ତା ମାମୁଁ ଘରକୁ ଗଲା। କହିଲେ ଗୋଟା ଡାକ୍ତର କହିଲା ତ ଗୋଟା ପୋକ କାମୁଡ଼ି ଦେଇଛି ବୋଲି, ଆଉ କୋଉଠି କାମୁଡ଼ି ଦେଇଛି? ଜ୍ୱର ହେଲା। ଜ୍ୱର ହେଲା ପରେ ତାକୁ ଏଠିକି ସେଠିକି ତା ବାପ ଘରଠୁ ନେଇକିରି ଗଲେ, ପୁରୀ ନେଇକିରି ଗଲେ, କଟକ ନେଇକିରି ଗଲେ। ସେ ବାପାଙ୍କ ପାଖକୁ ଫୋନ୍ କଲେ, କହିଲେ ଆମେ ଆଉ ପାରୁନୁ, ଆଉ ଝିଅ କାହିଁକି ଆସ୍ତେ ଆସ୍ତେ ଫୁଲି ଯାଉଛି, ଗୋଡ଼ ହାତ ସବୁଆଡ଼େ ଫୁଲିଗଲା। ଆଉ ଫୁଲିଲା, ଯେଉଁ ମେଡ଼ିକାଲକୁ ନେଇଗଲେ ସେଠୁ ଫେରିକି ଆଇଲା। ସେସବୁ ନେଇକିରି ଏମ୍ସ କେଏମ୍ସ ପଳେଇଲା। କେଏମ୍ସରେ ଯାଇକିରି 15 ଦିନ କାଳ ରହିଲା। ସେ ବହୁତ ପଇସା ଯୋଗେଇ ହେଲାନି ବାପ। ପୁଅ ସେଠୁ କହିଲା, ମୁଁ ଯୋଗେଇ ପାରୁନି ଏତେ ପଇସା, ନାଇଁ ବୋଉ, ମୋ ଝିଅକୁ ମୁଁ ନେଇଯାଉଛି ଘରକୁ। ଯେତେବେଳେ ଘରକୁ ନେଇ ଆସିଲା, ସେଠି ନାକରେ ଫାକରେ ସବୁଆଡ଼େ ବାକି ବୁକା କରିକି ପଇସା ଗୁଡ଼ା ଦେଇ ସାରିଲାନି, ଆଉ ପଇସା ଯୋଗେଇ ହେଉନି। ପୁଅ ଘିତିକି ନେଇଗଲା ଝିଅକୁ। ଆଉ ଆଣିବା ପରେ ଝିଅର ଯେଉଁ ନାକରେ ଇଏଗୁଡ଼ା ସବୁ ଲାଗେଇ ସବୁ ଭେଣ୍ଡର ଫେଣ୍ଡର ସବୁ କାଢ଼ିକି ଆଇଲା ପରେ ଏଠି 8 ଦିନ ହେଇଛି, ଝିଅର ନିଶ୍ୱାସ ବନ୍ଦ ହେଲା। ଆଉ ଶେଷକୁ ଦିନେ ଅତି ଅଣନିଶ୍ୱାସ ହେଇଯିବା ପରେ ସେ ଡାକ୍ତରମାନେ ଉଠିକି ନେଇଗଲେ, ବେକଟାକୁ କଣା କରିଦେଲେ। ବେକ କଣା କରିଦେଇ 7 ବର୍ଷ ହେଲାଣି ଖାସ ଧାଇଁଛି ବାପ ଝିଅ। ମା ଯିବ, ବାପ ଯିବ, ପୁଅ ଯିବ, ଝିଅ ଯିବ, 3 ଜଣ ଯାକ ଯିବେ। କେହି ଦୁଃଖ ଜାଣିବେନି ଲୋ, ସେଇ ଈଶ୍ୱର ହିଁ ଜାଣିବେ। ଧନ କୋଉଠୁ ଆଣିଛି ବାପ ଟଙ୍କାଟା ହେଇଗଲା ନେଇ, ସେ ଝିଅ ସକାଶୁ ରହିଗଲା। 7 ବର୍ଷ ହେଲାଣି ଝିଅ ପାଖରେ ବାପ ରହିଗଲା। କୁଆଡ଼େ କ'ଣ ତାର ନିଶମର୍ଥ ହେଇଛି ପଇସା ପାଇବାକୁ? ସେ କ'ଣ ପଇସା ପାଇକିରି ଆଣିକି ତା ପରିବାର ପୋଷି ପାରିବନି? ସେ ଝିଅ ସକାଶୁ କିନ୍ତୁ ରହିଗଲା। ସେଇନାକି ହଠାତ୍ କ'ଣ ହେଇଯିବ, ଝିଅ ନେଇକିରି ପଳେଇବ ଝିଅକୁ, ଘରେ କିଏ ଅଛି ଆଉ ନେଇକି ତାକୁ ଯିବ?
ଶୁଣିଲେ ତ ଜଣେ ଜେଜେମାର ହୃଦୟରୁ କୋହଭରା କଣ୍ଠରେ ନିଜ ନାତୁଣୀ ପାଇଁ କିଭଳି ଲୁହ ଝରାଉଛି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏଭଳି ଲୁହ ଝରୁଛି। ଏ ଲୁହ ତାର ଜୀବନକୁ ବଞ୍ଚାଇବା ପାଇଁ। ଏ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ଗ୍ରାମ ପଞ୍ଚାୟତର ଏକରୁଖା ଗାଁର ସମ୍ରାଟ ପରିଡ଼ାଙ୍କ ପରିବାର। ପରିବାର କହିଲେ ମା ରୁମା ପରିଡ଼ା, ସ୍ତ୍ରୀ ପ୍ରଭାତୀ, ଝିଅ ପ୍ରୀତି ପ୍ରିୟଦର୍ଶିନୀ ଏବଂ ପୁଅ କାଶୀନାଥ। ଝିଅ ପ୍ରୀତି ପ୍ରିୟଦର୍ଶିନୀ ହେଉଛି ପରିବାରର ବଡ଼। ଯେତେବେଳେ ସେ ଜନ୍ମ ହେଲା, ସବୁ କହିଲେ ପ୍ରଥମ ଛୁଆଟି ଝିଅ ହେଇଛି, ଘରକୁ ଲକ୍ଷ୍ମୀ ଆସିଛି। ପିଲାଟି ବେଳରୁ ବେଶ ଭଲ ଭାବରେ ନିଜ ଜୀବନକୁ ଅତିବାହିତ କରୁଥିଲେ। ହେଲେ ସବୁ କିଛି ବଦଳିଗଲା ଯେତେବେଳେ ତାକୁ 1.5 ବର୍ଷ ହୋଇଥିଲା। 1.5 ବର୍ଷ ହୋଇଥିବା ବେଳେ ହଠାତ୍ ତାକୁ ଜ୍ୱର ହେଲା। ଜ୍ୱର ପରେ ନିମୋନିଆରେ ସଂକ୍ରମଣ ହେଲା ପ୍ରୀତି। ଏହାପରେ ପରିବାର ଲୋକେ କଣାସ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଚିକିତ୍ସା କରାଯିବା ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସେଠାରେ ମଧ୍ୟ ଚିକିତ୍ସା କରାଗଲା। ହେଲେ ସେଠି ବି ଚିକିତ୍ସାରେ ସୁଧାର ନ ଆସିବାରୁ ତାକୁ ଏମ୍ସକୁ ନେଇଗଲେ ବାପା ମା। ସେଠାରେ ଡାକ୍ତର ପ୍ରୀତିର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେବାରୁ ତା ବେକରେ ଏକ ଛିଦ୍ର କରାଇଲେ, ଯେଉଁଥିରେ ତାକୁ ଶ୍ୱାସକ୍ରିୟା ନେବା ପାଇଁ ସୁବିଧା ହେବ। ତେବେ ବେକରେ ଲାଗିଥିବା ପାଇପକୁ ବାରମ୍ବାର ସମୟ ଅନ୍ତରାଳରେ ପରିବର୍ତ୍ତନ କରିବାକୁ ପଡୁଛି। ଏହି ପାଇପକୁ ପରିବର୍ତ୍ତନ କରିବା ପାଇଁ ପ୍ରତି ଥର 15,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ସେ 25 ଥର ପାଇପ୍ ପରିବର୍ତ୍ତନ କରିସାରିଲାଣି। କିନ୍ତୁ ଏବେ ଡାକ୍ତର କହୁଛନ୍ତି ପୁନର୍ବାର ଅପରେସନ କରିବାକୁ ପଡ଼ିବ, ଯାହାକୁ ଶୁଣିବା ପରେ ଗରିବ ଅଭାବୀ ବାପା ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ଏବେ ଘାରୁଛି ଅପରେସନ ଚିନ୍ତା।
ମୋ ଝିଅ ଆଜିକି 7 ବର୍ଷ ହେଲେ ମେଡ଼ିକାଲରେ ଭର୍ତ୍ତି ହେଇ କିମ୍ସରେ ଦେଖିଲି। ଦେଖିଲା ପରେ ସେଠି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ପରେ ମୁଁ ତାକୁ ଏମ୍ସରେ ନେଇ ଭର୍ତ୍ତି କଲି। ଏମ୍ସରେ ସେଟା ଆମର ଡକ୍ଟର ଚାପିତ ପ୍ରୀତମ ଦେଖୁଥିଲେ। 7 ବର୍ଷ ହେଲା। ସିଏ ଟ୍ରାନ୍ସଫର୍ ହେଇକି ଗଲେ ହେରି ଅଷ୍ଟ୍ରେଲିଆ। ତାଙ୍କୁ ଦେଖିଲା ପରେ ଆଜି ଯାଏଁକେ ଇମ୍ପ୍ରୁଭ୍ କିଛି ହେଇପାରୁନି। ସେଥିପାଇଁ ମୁଁ ସନ୍ତୋଷ ସାର୍ଙ୍କୁ ଦେଖାକଲି। ସନ୍ତୋଷ ସାର୍ଙ୍କୁ ପଚାରିଲି ମୁଁ ଏମ୍ସ ଯିବା ପାଇଁ, ସେ ଦିଲ୍ଲୀ ଏମ୍ସ, ଦିଲ୍ଲୀ ଏମ୍ସକୁ ସେ ମନା କଲେ, କହିଲେ ନାଇଁ ସେଠି ବି ଗଲେ ସେମିତି ହେବ, ପୁରା ଯାଅ। ତାପରେ ସେ ମୁଁ ପୁରୀରେ ଦେଖା କଲି। ପୁରୀରେ ଦେଖା କଲେ ଅର୍ଚ୍ଚନା ମ୍ୟାଡ଼ାମ୍ କହିଲେ ଯେ ତୁମେ ଏଇ ଡକ୍ଟରଙ୍କୁ ଦେଖାଅ, ଚେନ୍ନାଇ ସାର୍ ଡକ୍ଟରଙ୍କୁ। ସେ ଦେଖିଲା ପରେ ସେ କହିଲେ ଯେ ଆଉ ମୋତେ ଚେନ୍ନାଇ ଯିବାକୁ ପଡ଼ିବ, ଚେନ୍ନାଇରେ ହିଁ ଭଲ ହେଇପାରିବ, ହେଲେ 8ରୁ 10 ଲକ୍ଷ ଟଙ୍କା ଲାଗିବ। ମୋ ପାଖରେ ଏତିକି ସମ୍ବଳ ନଥିବାରୁ ମୁଁ ଆପଣଙ୍କ ଆଗରେ ସେଥିପାଇଁ କହୁଛି, ମୋତେ କୌଣସି ସୁବିଧା ଅସୁବିଧା ମିଳିଲେ ମୁଁ ଚିରଉପକୃତ ହେବି କି ମେଡ଼ିକାଲ ନେଇ ଯାଇପାରିବି। ବାପା ହିସାବରେ ମୋତେ ତ ଦେଖିବାକୁ ଭାରି କଷ୍ଟ ଲାଗେ। ମୁଁ ଅନୁଭବ କରୁଛି କେମିତି ପିଲା ମୋର କଥା କହିବ କି ପିଲା ସମସ୍ତଙ୍କ ଭଳି ପିଲା ବୁଲିପାରିବ, ଖେଳିପାରିବ କି ପାଠ ପଢ଼ିବାକୁ ଆସୁଥିଲା ବି ପାଠପଢ଼ା ବନ୍ଦ ହେଇସାରିଲେ, ଆଉ ପାଠ ପଢ଼ିବାକୁ ଯାଇପାରୁନି। ଭାରି ଅନୁଭବ କରୁଛି, ମୁଁ କଷ୍ଟ ଅନୁଭବ କରୁଛି। ପିଲାକୁ ମୁଁ କୁଆଡ଼େ ନେଇକି ଯାଇପାରୁନି, ସେ ବି କଥାବାର୍ତ୍ତା ନିଜେ ନିଜେ କରିପାରୁନି।
ପ୍ରୀତିର ବଞ୍ଚିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ଏମିତିକି କଥା ମଧ୍ୟ କହିପାରୁନି। ନିଜର ନିତ୍ୟକର୍ମ ପାଇଁ ମଧ୍ୟ ସେ ଅନ୍ୟ ଉପରେ ନିର୍ଭର କରୁଛି। ମା ବି ଝିଅର ଏ ଅବସ୍ଥା ଦେଖି ନିଜର କୋହକୁ ସମ୍ଭାଳି ରଖିପାରୁନି। ଗଡ଼ିଯାଉଛି ଧାର ଧାର ଲୁହ। 9 ବର୍ଷ ବୟସରେ ସେ ଖେଳକୁଦ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଏବେ ତାହା ମଧ୍ୟ ତା ପକ୍ଷରେ ସମ୍ଭବପର ହୋଇପାରୁନି। ତା ବୟସର ପିଲାମାନେ ଖେଳୁଥିବା ବେଳେ ସେ କେବଳ ଦେଖିକି ହିଁ ମଜା ନେଉଛି। ଖେଳିବା ପାଇଁ ନିଜର ଇଚ୍ଛା ଥିଲେ ମଧ୍ୟ ତା ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ୁଛି। ପ୍ରୀତି ସ୍ଥାନୀୟ ଜଙ୍ଘାର ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟନ୍ତି। ଏବେ ବଞ୍ଚିବା ପାଇଁ ଅପରେସନ ନିହାତି ଆବଶ୍ୟକତା ହେଉଛି। ହେଲେ ଏଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଯାହା ଦୁଇ ପଇସା ଥିଲା ତାହା ଶେଷ ହେବା ପରେ ଏବେ ଘର ଡିଅ ହିଁ ଶେଷ ଭରସା ବୋଲି କାନ୍ଦି କାନ୍ଦି କହୁଛି ମା।
ପ୍ରଥମରୁ ତ ଭଲ ଝିଅ, ସୁସ୍ଥ ଜନ୍ମ ହେଇଥିଲା, ଖାଇବା ପିଇବା ବୁଲିବା ସବୁ ହେଉଥିଲା। କିନ୍ତୁ 1.5 ବର୍ଷରୁ ନିମୋନିଆ ଜ୍ୱର ହୋଇ କିନ୍ତୁ ମେଡ଼ିକାଲ ଗଲା। ମେଡ଼ିକାଲଠୁ ସେଇ ଡକ୍ଟରମାନେ କ'ଣ କଲେ, ଆମେ କିନ୍ତୁ ସେଇ ମେସିନ୍ ଭରି କରିକିରି ତ ଏମିତି କହୁଛନ୍ତି। ନିଶ୍ୱାସ ନଳୀ, ଛୋଟ ପିଲା ନା, ନିଶ୍ୱାସ ନଳୀ ଚିପି ହେଇଗଲା। କିମ୍ସରେ ତ 3-4 ଲକ୍ଷ ଖର୍ଚ୍ଚ ହେଲା। ପ୍ରତି 15 ଦିନ ଭୁବନେଶ୍ୱର ଗଲେ ଖାଇବା ପିଇବା ଖର୍ଚ୍ଚ, ଅପରେସନ୍ ଗୋଟେ 15,000 20,000 ଏମିତି। କାର୍ଡ଼ରୁ, ରାସନ କାର୍ଡ଼ ନଥିଲା, କାର୍ଡ଼ରୁ ଏବେ ଲାଗୁ ହେଇଛି, ନହେଲେ କାର୍ଡ଼ରୁ ବି ଜମା କଟେନି, ହାତରୁ ସବୁ ଖର୍ଚ୍ଚ ହୁଏ। ସେ ଜଗନ୍ନାଥର ମୋ ପୁଅ ଝିଅକୁ ଭଲ କରିଦିଅନ୍ତୁ, ସମସ୍ତଙ୍କ ସହାୟତାରୁ, ଆପଣମାନଙ୍କ ଦୟାରୁ କେଉଁଠିକି ନେଇ ଭଲ କରିଦିଅନ୍ତୁ। ଡକ୍ଟରମାନେ କହୁଛନ୍ତି ଚେନ୍ନାଇ ଗଲେ ସେ ଗଳାରେ ସେଠି ଅପରେସନ୍ ହେବ, ଅପରେସନ୍ ହେଲେ 10 ଲକ୍ଷ ଲାଗିବ। ଏଠି କିନ୍ତୁ ଅପରେସନ୍, ମୁଁ କହିଲି ମେଡ଼ିସିନ ତ ନା, ମେଡ଼ିସିନ ଜମା ଏଥିରେ ଲାଗୁ ହେବନି। ମୁଁ କହିଲି ଏଠି କେଉଁଠି? ନା ଏଠି ମେସିନ୍ ନାହିଁ, ଭଲ ହେବା ପାଇଁ ମେସିନ୍ ନାହିଁ, ବାହାରକୁ ଯିବାକୁ ହିଁ ପଡ଼ିବ। ତାପରେ ମେଡ଼ିକାଲ ଏଠି ବି ଗୋଟେ ଥର ବନ୍ଦ କରିଦେଲେ, ପାଇପ୍ କାଢ଼ି ଦେଇକିରି କହିଲେ ଯାଇକିରି ଏଇଟା ଭଲ ହେଇଯିବ। ପାଇପ୍ କାଢ଼ିଦେଲେ, କାଢ଼ିକି 15 ଦିନ ପରେ ସେ ନିଶ୍ୱାସ ସେମିତି ସାଉଣ୍ଡ ହେଲା। ସାଉଣ୍ଡ ହେଲା ବେଳକୁ ଆମେ ପୁଣି ନେଇକି ଗଲୁ। ନେଲା ବେଳକୁ ସେ କହିଲେ ଯେ ପୁଣି ଆଉଥରେ, ମୁଁ ବି ଦ୍ୱିତୀୟ ଥର ଯେତେବେଳେ ଅପରେସନ୍ ପାଇପ୍ ଲଗେଇଲେ, ମୁଁ ମନା କଲି। ମୁଁ କହିଲି ନାଇଁ, ଆଉ ଅପରେସନ୍ ତୁମେ କରନି, ସେମିତି ଡାଇଲେସନ୍ କର। ସେ କହିଲେ ନା ନା, ଇଏ କିନ୍ତୁ କଣା କରିବାକୁ ବାଧ୍ୟ ହେବ। ମୁଁ କହିଲି ଥରେ, ଦୁଇଥର, ତିନିଥର କଣା କଲେ ଆଉ ମୋ ଝିଅ କେତେ ଦିନ ଆଉ ଏମିତି ହେବ? ନା ନା, ଆଉ ତୁମେ ସେମିତି କରିବାକୁ ହିଁ ପଡ଼ିବ, ନହେଲେ ତାର କିଛି ବାଟ ନାହିଁ।
ମୁଁ ତାର ବଡ଼ ମା ହେବି, ହେଲେ ମୋ ଝିଅ ସାଙ୍ଗରେ ଖେଳ କରେ ମୋତେ ଏତିକି କଷ୍ଟ ଲାଗୁଛି। ସେ ବେଳେବେଳେ ଖେଳିବାକୁ ଯାଏନି କି ପାଠ ପଢ଼େନି, ଖାଇ ପିଇ ପାରେନି, ଏତିକି ଦୁଃଖ ଲାଗୁଛି। ସେ କେମିତି ଭଲ ହେଇଯାଆନ୍ତା, ତାକୁ ଠାକୁର ଭଲ କରିଦିଅନ୍ତେ। ମୋ ଝିଅ ବି ତା ସହିତ ପାଠ ପଢ଼ି ଯାଏନି, ରହିଯାଏ। ଆଜି ବି ଯାଇଥାନ୍ତା ଯେ ଗଲାନି, କହିଲା ସିଏ ଯାଉନି ମୁଁ ଯିବିନି। ମୁଁ ସେଥିଲାଗି କହିଲି ଆଉ ସିଏ ଯେବେ ନ ଯାଉଛି ତ କହିଲା ମୋର ଥଣ୍ଡା ହେଇଛି। ମୋ ଝିଅ କହିଲା ଯାଇକିରି ଚିନୁର ଥଣ୍ଡା ହେଇଛି, ଯିବନି। ତାପରେ ମୁଁ କହିଲି ସେ ଯେବେ ନ ଯାଉଛି ତୁ ନହେଲେ ନ ଯା। ସେ ବି ତା ଲାଗି ଗଲାନି, ବନ୍ଦ ହେଇକି ରହିଲା।
ପ୍ରୀତିର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଡାକ୍ତର କହିଛନ୍ତି ଅପରେସନ ଦ୍ୱାରା ଦେହ ପୁରା ଭଲ ହୋଇପାରିବ। ଯେହେତୁ ଏହା କେବଳ ଅପରେସନ ଦ୍ୱାରା ଆରୋଗ୍ୟ ହୋଇପାରିବ, ତେଣୁ ରାଜ୍ୟ ବାହାରକୁ ଅପରେସନ କରିବା ପାଇଁ ଯିବାକୁ ପଡ଼ିବ। ସର୍ଜରୀ କରାଯିବା ପରେ ଆଇସିୟୁରେ 15 ଦିନ ରଖାଯିବ। ଏହାପରେ ଦେଢ଼ ମାସ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର ଆଶା ରଖିଛନ୍ତି।
ଘରକୁ ଡିସଚାର୍ଜ କଲେ। ଡିସଚାର୍ଜ ପରେ ପିଲା ଆଉଥରେ ସେମିତି ଧଇଁ ସଇଁ ହେଲା, ନିଶ୍ୱାସ ନେଇପାରିଲାନି। ସେଥିପାଇଁ ସେ ଏମର୍ଜେନ୍ସିରେ ଏମ୍ସରେ ଆଡ଼ମିସନ୍ ହେଲା। ପିଲାକୁ ଯେତେବେଳେ 18 ମାସ ହେଇଥିଲା, ଏମ୍ସରେ ସେମାନେ ତାର ଦେଖିଲେ ଯେ ତାର ଷ୍ଟେନୋସିସ୍ ହେଇଯାଇଛି। ଯେଉଁ ଟ୍ୟୁବ୍ ଦିଆହେଇଥିଲା, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଦେଇଥିଲା, ଦେଲା ପରେ ତାର ସବଗ୍ଲଟିକ୍ ଷ୍ଟେନୋସିସ୍ ହେଇଯାଇଛି। ତା ପାଇଁ ସେମାନେ ତାକୁ ସେଠି ଇମିଡ଼ିଏଟ୍ ଏମର୍ଜେନ୍ସି ଅପରେସନ୍ କଲେ। କରିକି ତାକୁ ଟ୍ୟୁବ୍ଟେ ଲଗେଇଲେ, ତାକୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲଗେଇଲେ। ସେଇ ଟ୍ୟୁବ୍ଟା ତାର 7 ବର୍ଷ ହେଲାଣି, ଆଜି ଯାଏ ବି ତା ତଣ୍ଟିରେ ଲାଗିକି ରହିଛି। ସେମାନେ ତାପରେ ତାକୁ ବାରମ୍ବାର ଏମ୍ସରେ ବି ଯାଉଛି, ଅଲଗା ଜାଗାକୁ ବି ଯାଉଛି, ସେମାନେ ଦେଖୁଛନ୍ତି, କିନ୍ତୁ କହୁଛନ୍ତି ଅପରେସନ୍ ବି ଟ୍ରାଏ କରୁଛନ୍ତି, କିନ୍ତୁ ତାକୁ ସେମାନେ କିଛି କରିପାରୁନାହାନ୍ତି। 7 ବର୍ଷ ହେଲାଣି ଛୁଆର ତଣ୍ଟିରେ ସେ ଟ୍ୟୁବ୍ଟା ଲାଗିକି ଅଛି। ସେ ଲୋକଟା ବହୁତ ପୋର୍ ଲୋକ, ସେ ବାରମ୍ବାର ହସ୍ପିଟାଲ ଦୌଡ଼ି ଦୌଡ଼ିକି ମାନେ ବହୁତ ପଇସା ଖର୍ଚ୍ଚ କରିସାରିଲାଣି। ଆଉ ସେମାନେ ଏମ୍ସ ବାଲା କହିଲେ ଯେ ଆମେ କିଛି କରିପାରିବୁନି, ତୁମେ ହାୟର ସେଣ୍ଟରକୁ ନେଇଯାଅ। ସେଥିପାଇଁ ସେ ଓପିଡ଼ିକୁ ଆମର ଛୁଆଟା ଆସିଥିଲା। ସେଥିପାଇଁ ଭାବୁଛୁ ପୋର୍ ପିଲା, କିଛି ତାକୁ ଯଦି ଗଭର୍ଣ୍ଣମେଣ୍ଟରେ କିଛି କରାଯାଇପାରିବ, ତାହେଲେ ବାହାରେ ତାକୁ ପଠେଇକିରି ଆମେ କିଛି।
ମ୍ୟାଡ଼ାମ, ବାହାରେ ୟାର କିଛି ଅଛି ସୁବିଧା?
ହଁ, ବାହାରେ ଆମେ ଆକ୍ଚୁଆଲି ମୋର ସାଙ୍ଗକୁ ମୁଁ ଦେଖେଇଥିଲି MGM health କେୟାରର। ସେମାନେ କୁହନ୍ତି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ତାର କରିବେ ଗୋଟେ, ଆଉ ସେଇଟା ହେଇପାରିବ, ହେଲେ ବି ସକ୍ସେସଫୁଲ୍ ହେବ, କିନ୍ତୁ ତା ପାଇଁ ପିଲା ଆଇସିୟୁରେ 15 ଦିନ ଖଣ୍ଡେ ରହିବ, ଅଲମୋଷ୍ଟ ଦେଢ଼ ମାସ ଖଣ୍ଡେ ତାକୁ ରହିବାକୁ ପଡ଼ିପାରେ। ତା ପାଇଁ ପଇସା ଟିକେ ଏକ୍ସପେନ୍ସିଭ୍, ସେଇଟା ଲୋକଟା ଆଫୋର୍ଡ଼ କରିପାରିବନି।
ସେଥିପାଇଁକା ଆମେ ତାକୁ କିଛି ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରେ କି ପବ୍ଲିକ୍ କିଛି ହେଲ୍ପ କଲେ ତାହେଲେ ଛୁଆଟା ଭଲ ହେଇଯିବ। ଆଉ ତାର ଏମର୍ଜେନ୍ସି ବ୍ଲଡ଼ ଦରକାର। 7 ବର୍ଷ ହେଲାଣି ଛୁଆଟା ସେମିତି ଟ୍ୟୁବ୍ଟା ଲଗେଇକି ବୁଲୁଛି।
ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଏହି ଛୋଟିଆ ଶିଶୁଟିକୁ ଯଦି ଆପଣ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ ରାଶି ପଠାଇ ପାରିବେ। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।